ଶ୍ରଦ୍ଧାଳୁ ଓ ଯାତ୍ରୀ ପର୍ଯ୍ୟଟକଙ୍କ ଆଗମନରେ କମ୍ପିଲାଣି ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କୁ ରଥରେ ଦର୍ଶନ ଲାଗି ପ୍ରତିବର୍ଷ ଭଳି ଏ ବର୍ଷ ବି ଦେଶ ବିଦେଶରୁ ଛୁଟି ଆସିବେ ଲକ୍ଷ ଲକ୍ଷ ଭକ୍ତ। ହେଲେ ଶ୍ରୀକ୍ଷେତ୍ରରେ ରହିବା ଲାଗି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ, କାରଣ ବାତ୍ୟା ଫୋନିରେ ଉଜୁଡ଼ି ଯାଇଥିବା ହୋଟେଲ ଭିତ୍ତିଭୂମି ଏଯାଏ ସ୍ୱାଭାବିକ ସ୍ଥିତିକୁ ଫେରିପାରିନି। ବହୁ ହୋଟେଲ ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ମରାମତି ଓ ସାଜସଜ୍ଜା କାମ ଏବେ ବି ବାକି ଅଛି। ରଥଯାତ୍ରା ସମୟରେ ସମୁଦ୍ର କୂଳରେ ଥିବା ହୋଟେଲଗୁଡ଼ିକର ବେଶୀ ଚାହିଦା ଥାଏ। ହେଲେ ଚେହେରା ଦେଖିଲେ ଏମାନେ ଅତିଥିଙ୍କୁ ସ୍ୱାଗତ ଲାଗି ପ୍ରସ୍ତୁତ ନଥିବା ସ୍ପଷ୍ଟ ବାରି ହୋଇପଡୁଛି। ହୋଟେଲ କର୍ତ୍ତୃପକ୍ଷ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲୁ ରଖିଥିଲେ ବି ହାତରେ ଆଉ ସମୟ ନଥିବାରୁ ପର୍ଯ୍ୟଟକ ସ୍ଥାନାଭାବ ସମସ୍ୟାର ସମ୍ମୁଖୀନ ହେବା ଆଶଙ୍କା ବଢ଼ିଯାଇଛି।
କୌଣସି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇନି। ଆପଣଙ୍କୁ ଗୋଟେ କଥା ମୁଁ କହୁଛି, ବଗଳା ଧର୍ମଶାଳା ଗୋଟେ ପୁରୁଣା ଧର୍ମଶାଳା, ସେଥିରେ ହଜାର ହଜାର ଲୋକ ରହିଯାଇ ପାରିଥାନ୍ତେ ଏବଂ ପୁରୀ ସମୁଦ୍ର କୂଳରେ ଥିବା ହୋଟେଲ ମାନ ସେ ସବୁ ଭାଙ୍ଗିରୁଜି ଯାଇଛି। ରାଜ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି।
नहीं, होटल सही ढंग से मिल रहा है, लेकिन होटल में फैसिलिटी जो पहले था चाहे या जो था वो अभी नहीं है उतना।
रेस्टोरेंट वगैरह खुल गए हैं?
नहीं, पूरा रेस्टोरेंट नहीं, मतलब पूरा रेस्टोरेंट नहीं खुला है, जितना था उतना जो अच्छे अच्छे रेस्टोरेंट था, जो अच्छा अच्छा पैसे वाला रेस्टोरेंट वही सब खुला है।
ତେବେ ପର୍ଯ୍ୟଟକଙ୍କୁ ସ୍ୱାଗତ ଲାଗି ହୋଟେଲଗୁଡ଼ିକ ପ୍ରସ୍ତୁତ ବୋଲି କହିଛି ରାଜ୍ୟ ହୋଟେଲ ମାଲିକ ସଂଘ। 2 ମାସ ଭିତରେ ଅନେକ ହୋଟେଲ ନିଜକୁ ପ୍ରସ୍ତୁତ କରିସାରିଥିବାରୁ ଯାତ୍ରୀ ଆସିଲେ ସେମାନଙ୍କୁ ପୂର୍ବଭଳି ସେବା ଯୋଗାଇ ଦେବାରେ ସମସ୍ୟା ହେବ ନାହିଁ ବୋଲି ସଂଘ ଦୃଢ଼ୋକ୍ତି କରିଛି। ଆକଳନ ଅନୁସାରେ ବାତ୍ୟା ଫୋନିରେ ପୁରୀ ସହରର ଛୋଟ ବଡ଼ ପ୍ରାୟ 800 ହୋଟେଲ କ୍ଷତିଗ୍ରସ୍ତ ହୋଇଛି। ଏପରି ସ୍ଥିତିରେ ହୋଟେଲ ମାଲିକ ସଂଘର ଦାବି ବାସ୍ତବ କ୍ଷେତ୍ରରେ କେତେ ପ୍ରତିଫଳିତ ହେଉଛି ତାହା ଦେଖିବା କଥା।
85% ହୋଟେଲ ଆମର ପ୍ରସ୍ତୁତି ସରିଲାଣି। ତେଣୁ ଆମେ ଲୋକମାନଙ୍କୁ ଆକୋମୋଡେସନ୍ ଦେବାରେ କିଛି ଅସୁବିଧା ହେବନି, କିଛି ପ୍ରୋବ୍ଲେମ୍ ହେବ ବୋଲି ମୁଁ ଅନୁଭବ କରୁଛି ଏବଂ ଖାଇବା ପିଇବା ସବୁ ରେଷ୍ଟୁରାଣ୍ଟ ଖୋଲିଗଲାଣି।
ନାଇଁ, ପ୍ରାୟତଃ 85% ମାନେ ତୟାର ହେଇଯାଇଛି, ଯେମିତି ଟୁରିଷ୍ଟ ପିଲିଗ୍ରିମ୍ ରହିବା ପାଇଁକା ତୟାର ହେଇଛି। ଆପଣ ଯଦି ଚିନ୍ତା କରିବେ, ବହୁତ ଭଲ ଆମିନିଟିଜ୍ ସେଗୁଡ଼ା କିଛି କିଛି ଷ୍ଟାର ହୋଟେଲ ସେମାନେ କରିପାରିନାହାନ୍ତି, କିନ୍ତୁ ପ୍ରାୟତଃ କମ୍ପ୍ଲିଟ୍ ହେଇଯାଇଛି।
ବାତ୍ୟା ଫୋନିରେ ଧ୍ୱସ୍ତ ବିଧ୍ୱସ୍ତ ପୁରୀ ସହରର ହୋଟେଲ ଶିଳ୍ପ ପୁନରୁଦ୍ଧାର ପାଇଁ ହୋଟେଲିୟରମାନଙ୍କୁ ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଥିଲେ କେନ୍ଦ୍ର ସରକାର। ହେଲେ ସରକାରଙ୍କ ଏ ପ୍ରତିଶ୍ରୁତିର ସୁଫଳ ଏଯାଏ ହୋଟେଲ ମାଲିକମାନେ ପାଇନଥିବା ବେଳେ ଅର୍ଥାଭାବ ହିଁ ଅନେକ ହୋଟେଲର ପୂର୍ବାବସ୍ଥା ଫେରାଇ ଆଣିବାରେ ପ୍ରତିବନ୍ଧକ ସାଜିଥିବା ଅଭିଯୋଗ ହେଉଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।